ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମର ଆଦିବାସୀ ଲାଇଭ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଉ ଏକ ନୂଆ ବ୍ଲଗ୍ରେ ଦେଖିବା ଭାଇମାନେ, ଆମ ପାଲଲହଡ଼ା ବ୍ଲକ ଅନୁଗୁଳ ଡିଷ୍ଟ୍ରିକ୍ଟର ଶନି ମନ୍ଦିରରେ ପ୍ରବଳ ଭିଡ଼ ହେଉଛି, ଯେଉଁଥିରେ କି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଓ ପୁରୁଷ ଲୋକମାନେ ଆସିକି ତାଙ୍କର ପୁଅମାନଙ୍କର ଶୁଭକାମନା କରିବା ପାଇଁ ବହୁତ ଭିଡ଼ ରହୁଛନ୍ତି। ସେ ବିଷୟରେ ଆପଣଙ୍କୁ ଆମେ ଭିଡ଼ିଓ ବନେଇକି ଦେଖାଉଛୁ, ଯେଉଁଥିରେ କି ଯାହାର ଗୋଟେ ଗୋଟେ ପୁଅ ହେଇଛନ୍ତି, ତାଙ୍କର ଗୋଟେ ମାନସିକ ଅନୁସାରେ ସେମାନେ ଆସିକି ଶନି ମନ୍ଦିରରେ ଦର୍ଶନ କରୁଛନ୍ତି। ତ ଭାଇମାନେ, ଯେଉଁ ଭାଇମାନେ ଆଉ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରିବେ। ତ ଭାଇ ଚାଲନ୍ତୁ ଆମେ ମନ୍ଦିର ପରିସରକୁ ଯିବା ଆଉ ମନ୍ଦିର ଭିତରେ ବୁଲିକି ଦେଖିବା କେତେ ଭିଡ଼ ହେଇଛନ୍ତି ଆଉ କେମିତି ପୂଜା ପାଠ କରୁଛନ୍ତି, ତା ବିଷୟରେ ଆମେ ସବୁ ପ୍ରକାର ଡିଟେଲ୍ ଦେଖେଇବୁ ଆପଣଙ୍କୁ। ତ କାହିଁକି ଭିଡ଼ ହେଉଛନ୍ତି ତାହା ବି ଆମେ ବୁଝିବା। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ, ଏଇଟା ହେଉଛି ମନ୍ଦିରର ଗେଟ୍, ଆମ ପାଲଲହଡ଼ା ବ୍ଲକର ମନ୍ଦିରର ଗେଟ୍। ଏଠୁ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଆଉ ଏପଟେ ବାହାରୁଛନ୍ତି। କ'ଣ ପାଇଁ ଭିଡ଼ ହେଉଛି ଆମେ ଭିତରକୁ ଯାଇକି ଦେଖିବା। ତ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ଏ ନିୟମଟା ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲାଗୁ ହେବା ଦରକାର। କିଛି ନିୟମ ନାହିଁ, ସେଇଟା ପରମ୍ପରା ରହିଛି। ତ ଭାଇମାନେ ନିଶ୍ଚିତ ସେୟାର କରିବେ।
ଓମ୍ ଶନିଶ୍ଚର ମହାଗ୍ରହାୟ ନମୋ ନମଃ। ହରି ଓମ୍ ସନ୍ନ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପୀତये ସଞ୍ଜରାବେ ସ୍ରବନ୍ତୁ ନଃ ନୀଳାଞ୍ଜनं ସମାଭାସं ରବିପୁତ୍ର ଯମାଗ୍ରଜं ଛାୟାः ମାର୍କଣ୍ଡ ସମ୍ଭୂତ ନାକ।
କିଛି ନାହିଁ, ଦର୍ଶନ କରିବାର କିଛି ନାହିଁ।
ତୁମେ ଖୁସି ହେଇକିରି ଗୋଟିକିଆ ପୁଅ ଯାଉ ଦର୍ଶନ କରି, ଆମ ମନ ଦୁଃଖ ହବନି? ଆମେ ଦର୍ଶନ।